ହାଏ ଏଭ୍ରିୱାନ୍, ମୁଁ ମନିକା। ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ମନିକା ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦୀପାବଳି ଆସିଗଲାଣି ତ ସମସ୍ତଙ୍କ ଘରେ କାମ ଜୋରଦାର ଚାଲିଥିବ, ସଫାସଫି ଆଉ ପ୍ରିପାରେସନ୍ ସବୁ, ସଜବାଜ ଘରର। ମୋର ବି କିଛି କିଛି ଷ୍ଟାର୍ଟ ହେଇଯାଇଛି। ଏବେ ଟିକେ ବିଜି ବିଜି ରହୁଛି, ତେଣୁକରି ଭିଡ଼ିଓଟି ଭଲ ଠିକ୍ସେ ଦେଇବାକୁ ଚାହୁଁଥିଲେ ବି ଦେଇପାରୁନି। ତ ସେମିତି କିଛି ବିଶେଷ ତ ହେବନି ଏ ବର୍ଷ, ହେଲେ ବି ଟିକେ ଟିକେ ଯାହା ଯେମିତି କରିବାକୁ ପଡ଼ିବ କରିବା। ତ ଦେହ ବି ଭଲ ରହୁନି ଏତେଟା, ଫିର୍ ବି ଆମେ ଟ୍ରାଏ କରୁଛୁ କିଛି ନା କିଛି ଗୋଟେ ନୂଆ ଦେବାକୁ ଭଲ ଲାଗିବା ପାଇଁ। ଆଉ ଏବେ ସମୟ ହେଉଛି 10ଟା, 10:30 ହେଉଥିବ। ତ ମୁଁ ଏବେ ଲଞ୍ଚ ପ୍ରିପେୟାର କରୁଥିଲି ଆଉ ଗୋଟେ ନୂଆ ଜିନିଷ ଟ୍ରାଏ କରୁଥିଲି। ମୋ ପାଇଁ ତ ନୂଆ, ଆପଣମାନଙ୍କ ପାଇଁ ନୂଆ ନ ହେଇଥାଇପାରେ। ତ ଘରେ ବହୁତ ସାରା ଅମୃତଭଣ୍ଡା ଥିଲା ଆଉ ମୁଁ ତାକୁ କ'ଣ କରିବି କ'ଣ କରିବି ଭାବୁଥିଲି। ତରକାରୀ, ସନ୍ତୁଳା ଏସବୁ ତ ଖାଇ ଖାଇ ବୋର୍ ଲାଗିଗଲାଣି ଏବେ। ତ ଗୋଟେ ନୂଆ ଟ୍ରାଏ କରିବି ଭାବିଲି, ଅମୃତଭଣ୍ଡା ଭଜା। ଆଉ କେମିତି କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ please like, share, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସେୟାର କରିଦିଅନ୍ତୁ, ତାକି ଆଉ କିଛି ଜଣଙ୍କ ପାଖକୁ ବି ମୋ ଭିଡ଼ିଓଟି ଯାଉ ଆଉ ସେମାନେ ବି ମୋତେ ଭଲ ପାଇବା ଦିଅନ୍ତୁ, ଆପଣମାନେ ବି ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ କ'ଣ କହିବି? ହଉ, ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦିଏ।
ତ ଏଠି ଦେଖନ୍ତୁ, ମୁଁ ପପିଆ ଆଉ ଆଳୁକୁ ଏମିତି ପତଳା ପତଳା କାଟିଛି, କାରଣ ଜଲ୍ଦି ସିଝିବ ବୋଲି। ଆଉ ପତଳା ଆପଣ ଯେମିତି ବି କାଟନ୍ତୁ, କିନ୍ତୁ ପତଳା କାଟିବେ। ଆଉ ଏଇଠି ମୁଁ କିଛି ରସୁଣ ନେଇଛି, ଗୋଟା ରସୁଣ ଆଉ କିଛି ଅଦା ରସୁଣ ପେଷ୍ଟ। ଆକୁ ଆପଣ ସ୍କିପ୍ ବି କରିପାରିବେ ଅଦା ରସୁଣ ପେଷ୍ଟକୁ। ଏଠି ଛୁଙ୍କ ଦେବା ପାଇଁ ଫୁଟଣ ଆଉ ଲଙ୍କା। ଏଥିରେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ ଏଇଟା ମୁଁ ସବୁଥିରେ ପକାଏ ଟିକେ ମ୍ୟାଗି ମସଲା, ଯେଉଁ ହଳଦୀ ଆଉ ଲୁଣ। ତ ଦେଖନ୍ତୁ, ଏଇଠି ମୁଁ ଛୁଙ୍କ ଦେଇ ଦେଇଥିଲି ଆଗେ। ଛୁଙ୍କ ତେଲରେ ଟିକେ ଯେଉଁ ଫୁଟଣ ଆଉ ଲଙ୍କା ଆଉ ଗୋଟା ରସୁଣକୁ ଟିକେ କାଟିକି ନେଇଥିଲି, ସେଇଟାକୁ ଆଗେ ଟିକେ ଭାଜି ଦେଇଥିଲି। ଆଉ ତାପରେ ମୁଁ ବାକି ଯେଉଁ କଟା ହେଇକି ରଖା ହେଇଥିଲା ଅମୃତଭଣ୍ଡା ଆଉ ଆଳୁକୁ ଏଠି ପକାଇ ଦେଇଥିଲି। ତ ଟିକେ ଏମିତି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭାଜିବା। ଟିକେ ଗୋଳେଇ ହେଇସାରିଲା ପରେ ବାକି ଯେଉଁ ମସଲା ଗୁଡ଼ା ଥିଲା, ଗୁଣ୍ଡ ମସଲା ସବୁକୁ ଏକା ସହିତ ମୁଁ ଦେଇଦେଇଛି। ଆଉ ଏମିତି ଗୋଳେଇକି ଭାଜି ନେବା ଆଜ୍ଞା। ଆଉ ତେଲଟା ଟିକେ ବେଶିକି ନେବେ। ମୁଁ ସେଇ ଭିଡ଼ିଓଟା ଆକ୍ଚୁଆଲି ସ୍କିପ୍ ହେଇଗଲା, ମାନେ ଭଲ ଏତେ ଭଲ ହେଇପାରିନଥିଲା, ବହୁତ ହଲି ଯାଇଥିଲା ବୋଲି ମୁଁ ସେଇଟା ଦେଲିନି, ସେଇଥିପାଇଁ। ଆଉ ଏଇଟା ଟିକେ ବେଶିକି ତେଲ ମୁଁ ଏଇଥିପାଇଁ ନେଇଥିଲି, କାରଣ ଅମୃତଭଣ୍ଡାଟା କେତେ ତେଲ ୟୁଜ୍ ହେବ କ'ଣ ହେବ କିଛି ଜାଣି ହେଲାନି। ତ ଏଇଟା ଦେଖନ୍ତୁ, କିଛି ସମୟ ମୁଁ ଢଙ୍କେଇକି ରଖିଦେଇଥିଲି ଆଉ ଢଙ୍କେଇଲା ପରେ ଏମିତି ହେଇଯାଇଥିଲା କଲର୍ଟା। ଏଇଠି ଦେଖନ୍ତୁ, ମୁଁ ଖୁସୁଣିରେ ଟିକେ ଦବେଇ ଦବେଇକି ଦେଖିଲି। ଦେଖିଲା ବେଳକୁ ଟିକେ ଟିକେ ସିଝି ଆସିଥିଲା। ଆଉ କିଛି ସମୟ ପରେ ହେଇଯିବ ଏଇଟା। ଏଇଟା ମୁଁ ଏମିତି ମଝିରେ ମଝିରେ ଢଙ୍କେଇ ଦେଉଥିଲି ଆଉ ମଝିରେ ମଝିରେ ଏମିତି କାଢ଼ିକି ଟିକେ ଚେକ୍ କରିନେଉଥିଲି ସିଝିଛି କି ନାହିଁ ବୋଲି। ଆକ୍ଚୁଆଲି ପ୍ରଥମ ଥର କରୁଥିଲି ତ ସେଇଥିପାଇଁ ମାନେ ଜାଣି ବି ପାରୁନଥିଲି କେତେ ସମୟ ଲାଗିବ, କ'ଣ ଲାଗିବ। କିନ୍ତୁ 15 ମିନିଟ୍ ଭିତରେ ଏଇଟା ହେଇଗଲା।
ଏଇଟା ମୁଁ ମଝିରେ ମଝିରେ ଏମିତି ଟିକେ ଟିକେ ଚଲେଇ ନେଉଥିଲି। ଆଉ ଦେଖନ୍ତୁ, ତେଲ ଟିକେ ବେଶୀ ହେଇଯାଇଥିଲା ଆଉ ତେଲ ସେଇଟା ଛାଡ଼ି ଯାଉଥିଲା। ପ୍ରାୟ ପ୍ରାୟ ଭଜାଟା ହେଇଯାଇଥିଲା ଆଉ ମୁଁ ଏଇଟା ଓହ୍ଲେଇ ଦେଇଛି। ଓହ୍ଲେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭଜାଟା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଦେହ ପାଇଁ ତ ବହୁତ ଭଲ ଏଇ ଜିନିଷଟା। ଆଉ ମାନେ କିଛି ଯଦି ତରକାରୀ କି ସନ୍ତୁଳା ଇଚ୍ଛା ନ ହେଉଛି, ତାହେଲେ ଏଇଟା ଆପଣମାନେ କରିକି ଖାଇପାରିବେ। ଧନ୍ୟବାଦ, ରଖୁଛି।